ଧୀରେ ଧୀରେ ପ୍ରଶାସନ ଓ ଜନତାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଫଳରେ ସୁନ୍ଦରଗଡ଼ରେ ପଥର ଗାଡ଼ି ଭଳି ଆନ୍ଦୋଳନ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛି। ଜିଲ୍ଲାର ନିରୀହ ଆଦିବାସୀଙ୍କୁ କିଛି ଲୋକ ଭ୍ରମିତ କରି ଏହି ଆନ୍ଦୋଳନକୁ ବ୍ୟାପକ କରୁଥିବା ବେଳେ ଏହାକୁ କାଉଣ୍ଟର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସବୁ ପଞ୍ଚାୟତକୁ ଯିବା କାମ ଆରମ୍ଭ କରିଛି ପ୍ରଶାସନିକ ବାବୁ।
ପଥରଗାଡ଼ି ଆନ୍ଦୋଳନକୁ କାଉଣ୍ଟର, ଲୋକଙ୍କ ନିକଟତର ହେବା ପାଇଁ ପ୍ରଶାସନର ପ୍ରୟାସ। ପଞ୍ଚାୟତରେ ପହଞ୍ଚିଲେ ପ୍ରଶାସନିକ ବାବୁ। ଜିଲ୍ଲା ଓ ବ୍ଲକ ସ୍ତରରେ ହେଉଥିବା ଜିଲ୍ଲାପାଳ ଶୁଣାଣି ଶିବିର ପଞ୍ଚାୟତ ସ୍ତରରେ ଚାଲିଛି। ଆଉ ଏ ଦୃଶ୍ୟ ହେଉଛି ପଥରଗାଡ଼ି ଶାସନ ଚାଲିଥିବା ସୁନ୍ଦରଗଡ଼ ଜିଲ୍ଲାର। କୁତ୍ରା ବ୍ଲକର ଉପାନ୍ତ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସୀମା ଆମଗୋଭା ପଞ୍ଚାୟତର ଜିଲ୍ଲାପାଳ, ପିଡି, ଡିଆରଡିଏଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ପହଞ୍ଚିଛନ୍ତି। ଆଉ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ନିଜର ସମସ୍ୟା ଓ ଅଭିଯୋଗ ସିଧାସଳଖ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଜନତା।
ଆଜି ଆମେ ଖୁସି ଅଛୁ, କାରଣ ଏଇ ଜାଗାରେ ଆମ ପଞ୍ଚାୟତରେ ଆସିଛନ୍ତି ସମସ୍ତେ। ଆଉ ଆମର ଯାହା ବି ଅଭିଯୋଗ ଅଛି, ଯାହା ବି ଅସୁବିଧା ଅଛି, ଆମେ କଲେକ୍ଟରଙ୍କୁ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଜଣାଇ ପାରୁଛୁ।
ଆଉ ଜିଲ୍ଲାପାଳ ଯେହେତୁ ଆସିକରି ନା ଗାଁରେ ପଞ୍ଚାୟତରେ ଗାଁ ଲୋକର ସାଙ୍ଗରେ ମିଶିକରି ତାଙ୍କର ସମସ୍ୟାଟା ବୁଝୁଛନ୍ ଆଉ ତାଙ୍କର ସମସ୍ୟାଟା ଦୂର କରବାର୍ ଲାଗି ଚେଷ୍ଟା କରୁଛନ୍, ସେଥିଲାଗି ଏଇଟା ବହୁତ କାମକେ ଆଇବା।
ଜିଲ୍ଲାରେ ପଥରଗାଡ଼ି ଆନ୍ଦୋଳନ ବ୍ୟାପକ ହେଉଥିବା ବେଳେ ଏହାକୁ କାଉଣ୍ଟର କରିବା ପାଇଁ ଏଭଳି ଜନଶୁଣାଣି ଶିବିରରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଆଦିବାସୀଙ୍କ ପଥରଗାଡ଼ି ଆନ୍ଦୋଳନ ବ୍ୟାପକ ହେଉଥିବା ବେଳେ ପ୍ରଶାସନର ଏଭଳି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ପେସା ଗ୍ରାମସଭା ନାଁରେ ସମାନ୍ତରାଳ ଶାସନ ବ୍ୟବସ୍ଥା ଲାଗୁ କରିବାକୁ କିଛି ଆଦିବାସୀ ଚାହୁଁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ପଞ୍ଚାୟତ ସ୍ତରରୁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଆମକୁ ମାନେ ରୋଡ଼ ରାସ୍ତା ଭଲ କରି ଦେଲେ ଆମେ ସମସ୍ତେ ମାନେ ସରକାରଙ୍କୁ ଟିକେ ଦେଖିବା ଚାହିଁବା। ଆଉ ଆମର ଏଇଠି ଯିବାର ମାନେ ଆମ ଏଇ ଗାଁରେ ବେଶୀକି ଅସୁବିଧା ହେଉଛି କ'ଣ ନା ଆମର ଏଇଠି ସବୁଆଡ଼େ ବୁଲିକି ଯିବାକୁ ପଡ଼ୁଛି। ତେଣୁକରି ଏଠି ଗୋଟିଏ ପୁଲିଆ କ୍ୟାଣ୍ଟିନ୍ ହେଲା ବୋଲିକି ପୁଲିଆ ଅଛି, ସେ ପୁଲିଆଟା ଦେଇଦେଲେ ଆମକୁ ସମସ୍ତଙ୍କୁ ବହୁତ ଭଲ ହୁଅନ୍ତା।
ମୁଁ ଏଠି PD DRDA ବି ଥିଲି। ତାପରେ ମୁଁ ମୟୂରଭଞ୍ଜ କଲେକ୍ଟର ହେଇକରି ଯାଇଛି ଏଠିରୁ। ତ ମୟୂରଭଞ୍ଜ ମୁଁ ଏ ପ୍ରୋସେସ୍ ଷ୍ଟାର୍ଟ କରିଥିଲି, ସେଠି ଭଲ ରେସ୍ପନ୍ସ ପାଇଛି ଆଉ କାଫି ଲୋକ ବେନିଫିଟ୍ ହେଇଥିଲେ। ତ ସେଇ ମଡ଼େଲକୁ ମୁଁ ଏଠି ଇମ୍ପ୍ଲିମେଣ୍ଟ କରିଛି। ମୁଁ ଦେଖିଛି କି ଏଠି ଆସିକରିକି କି ପ୍ରଶାସନ और ଲୋକ ଭିତରେ ସମ୍ବାଦ ନାହିଁ और ସେ କମ୍ୟୁନିକେସନ୍ ଗ୍ୟାପ୍ର वजह से ପଥରଗଡ଼ିରେ ବେଶୀ ମୁଭମେଣ୍ଟ ଚାଲିଛି। ସେ ମୁଭମେଣ୍ଟକୁ ବି ଆମେ ସମ୍ବାଦ ଦ୍ୱାରା ରୋକିପାରିବେ और ଲୋକକୁ ଇଣ୍ଡିଭିଜୁଆଲ ବେନିଫିଟ୍ ଅଛି ସେ ଘର ଯାଇକରି ଆମେ ଦେଇପାରିବେ।
ଜିଲ୍ଲା ପ୍ରଶାସନର ଏହି ପ୍ରୟାସ କେତେ ସଫଳ ହେଉଛି ଆଉ ପଥରଗାଡ଼ି ଶାସନକୁ କେତେ ମାତ୍ରାରେ କାଉଣ୍ଟର କରୁଛି, ତାହା ଆଗାମୀ ଦିନ ହିଁ ସ୍ପଷ୍ଟ କରିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।